ସକାଳେ ତ ସବୁ କାମ ସରିଲା ପରେ ତ ଠାକୁର ଯେହେତୁ ଖରା ଆସିନଥିଲା, ତ ଠାକୁର ଧୋଇନଥିଲୁ। ତ ଖରା ଆସିଲା ପରେ ଦିଦି ତାଙ୍କ ଠାକୁର ଧୋଇକି ଏଠି ଶୁଖାଉଛନ୍ତି। ଯେହେତୁ ଆମର କୋଠି, ତ ଆମ ଘରେ ହିଁ ଠାକୁର ରୁହେ।
ଠାକୁର ଲାଗିବନି, ସିଆଡ଼େ ଯା, ଚପଲ ପିନ୍ଧୁଛୁ, ସିଆଡ଼େ ଯା। ଚପଲ ଚପଲ ଓହ୍ଲେଇକି ଆ, ଚପଲ ପିନ୍ଧୁଛୁ ବା, ଠାକୁର ଲାଗିଯିବ, ଠାକୁର ପୁଣି କହିବେ ବଦମାସ, ଏଇ କଥା କହିବେ। ଜମାରୁ ଆମର ଦୁଷ୍ଟ ହଉନି।
ମୁଁ ଏଠି ଠିଆ ହେବି।
ହଁ।
ଠାକୁର ଠାକୁର ମାରିବେ।
ନମସ୍କାର, କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭଲରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ବାଟଓଷା, ତ ସମସ୍ତେ ଯେଉଁମାନେ ବି ଓଷା କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ସବୁଆଡ଼େ ତ ସମାନ ପ୍ରକାରର ଓଷା ହୁଏନି, ତ ଆମ ଆଡ଼େ କେମିତି କ'ଣ ଓଷା ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଠାକୁର ତ ଧୋଇକି ଶୁଖେଇ ଦେଇକି ଆସିଲୁ ଦିଦିଙ୍କର ମୋର ଛାତ ଉପରେ। ତ ଆଉ ଏବେ ତ ସକାଳର କାମ ବି ସବୁ ସରିଯାଇଛି। ତ ମୁଁ କହି ରଖୁଛି ପ୍ରଥମେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ତ ଚାଲନ୍ତୁ, ଏବେ ଅଳତା ଲଗେଇ ନଥିଲୁ, କାହିଁକିନା ଯେହେତୁ ଠାକୁର ଧୋଇବାର ଥିଲା, ତ ସେଇଥିପାଇଁ ଅଳତା ଲଗେଇ ନଥିଲୁ, କାହିଁକିନା ନଈରେ ପଶିଲା ମାନେ ଅଳତା ଅଧା ଛାଡ଼ିଯିବ, ତ ମୁଁ ସେଥିପାଇଁ ଲଗେଇ ନଥିଲୁ ଦୁଇ ଜଣ। ତ ଯାଉଛି ଏବେ ଟିକେ ଅଳତା ଲଗେଇବି, ଚାଲନ୍ତୁ। ଏବେ ତ ଶୀତ ଦିନ, ତ ଅଳତା ଲଗେଇଲେ ହିଁ ଗୋଡ଼ ଫାଟିବ, କିନ୍ତୁ କ'ଣ କରିବା, ପୂଜା ପୂର୍ବରୁ ତ ଲଗେଇବାକୁ ପଡ଼ିବ। ଆଗରୁ ଫାଟୁନଥିଲା ଗୋଡ଼, ହେଲେ ଏବେ ସବୁ କ'ଣ ପାଇଁ ଗୋଡ଼ ସବୁ ଫାଟୁଛି ଶୀତ ଦିନରେ। ସବୁବେଳେ କ'ଣ ପାଇଁ କେଜାଣି ମୋର ସବୁବେଳେ ବଡ଼ ଟୋପା ହେଇଯାଏ। ମୁଁ ଭାବେ ଛୋଟ ଟୋପା ଦେବି, କିନ୍ତୁ ତାକୁ ସାଇଜ୍ କରୁ କରୁ ସବୁବେଳେ ବଡ଼ ଟୋପା ହିଁ ହେଇଯାଏ। ପୁରା ରେଡ଼ି ହେଇଗଲାଣି। ତ ଦିଦି ତାଙ୍କର ଏଠି ଚୁନା କରୁଛନ୍ତି। ତ ଯେହେତୁ ଚାଉଳରେ ମଣ୍ଡା ହେବ, ତ ଆମେ ଜାଣିନଥିଲୁ, ତ ପଛରେ ଜାଣିଲୁ ମଣ୍ଡା ପିଠା ହେବ ବୋଲି, ତ ସେଇଥିପାଇଁ ସୁଜି ଆଣିନଥିଲୁ। ସେଥିପାଇଁ ମୁଁ କହିଲି ତ ସୁଜି ନ ହେଉ, ଚାଉଳରେ କରିଦେବା। ସେଥିପାଇଁ ଚାଉଳ ଭିଜେଇକି ତାକୁ ଶୁଖେଇକି ଚୁନା କରିନେଉଛୁ। ତ ଏଥର ଚାଉଳରେ ହିଁ ମଣ୍ଡା ହେବ। ତ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଚାଉଳ ମଣ୍ଡା। ତ ଦିଦି ତାଙ୍କର ପିଠା କଲେ, କାହିଁକିନା ମୁଁ ଯେହେତୁ ଚିତା ପକାଇବାର ଥିଲା କୋଠିରେ, ତ ମୁଁ ସେଥିପାଇଁ ପଳେଇଲି, ନହେଲେ ସନ୍ଧ୍ୟା ହେଇଯିବ। ତ ଦିଦି ତାଙ୍କର ପିଠା କଲେ, ତ ମୁଁ ଭିଡ଼ିଓ ବନେଇନି, ତ ଖାଲି ଜନ୍ତି ସାରିଲା ପରେ ଥୋଇ ଦେଇକି ମୁଁ ମୋର ପଳେଇଲି, ସିଏ ତାଙ୍କର ପିଠା କଲେ। ମୁଁ ଯାଇ କୋଠିଟା ହାତରେ ହିଁ ପକାଏ, ହେଲେ ରାସ୍ତା ଯେହେତୁ ତ ଆବଡ଼ା ଖାବଡ଼ା, ତ ମୋ ନଖ ଫାଳେ ଫାଳେ ଘୋରିଯାଏ। ତ ମୁଁ ଏଥର ତୁଳି ନେଇଯାଇଛି, ତୁଳିରେ ଆଙ୍କିଦେଲି। ଖାଲି କୋଠିଟା ମୁଁ ତୁଳିରେ ଆଙ୍କିଦେବି, ତ ତାପରେ ଆଉ ଯାହା ହେବ ମୁଁ ଯେଉଁ ଛାଟିଦେବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ତ ଆମ ଚିତାଟା କେମିତି ଲାଗୁଛି, ମୋ ଝୋଟିଟା। ପୁରା ଚିତା ସରିଲା ବେଳକୁ ପୁରା ସନ୍ଧ୍ୟା ହେଇ ଅନ୍ଧାର ହେଇଗଲା।
ତ ଫାଇନାଲି ଚିତା ପକା ସରିଗଲା। ତ ଆପଣମାନେ ଦେଖନ୍ତୁ ତ କେମିତି ହେଇଛି। ତ ଶୁଖିନି, ତ ସେଥିପାଇଁ କ୍ଲିଅର୍ ଆସୁନି।
ଯಂ ଯମରାଜାୟ ଆଚମନେ ସମର୍ପୟାମି ନମଃ। ଆଚମନାର୍ଥ ମଧୁପର୍କ, ମଧୁପର୍କଂ ନମଃ। ଓಂ ଯಂ ଯମରାଜାୟ ଯଥାଯୁକ୍ତୟଃ ମଧୁପର୍କଂ ସମର୍ପୟାମି। ମଧୁକର୍ପଣାର୍ଥେ ଅର୍ଘ୍ୟଂ ସମର୍ପୟାମି। ଯଥାଯୁକ୍ତୟଃ ସ୍ନାନ୍ୟଂ ନମଃ। ମଧୁକର୍ପାର୍ଥେ ସ୍ନାନ ପଞ୍ଚାମୃତେ ମୟା ନିତ୍ୟ ପୟୋଦଧି ଘୃତ ମଧୁ ଶର୍କରା ଚ ସମାଯୁକ୍ତଂ ସ୍ନାନାର୍ଥେ ପ୍ରତି ପଞ୍ଚାମୃତେନ ସ୍ନାପୟାମି। ବସ୍ତ୍ରଯୁଗ୍ମଂ ନମଃ। ବସ୍ତ୍ରଂ ଦଦାମି ଦେବସ୍ୟ କୌଶିକେ କରୁଣାନିଧେ। ପାତ୍ରେ ଜଳଖଣ୍ଡିତେନ ପ୍ରଦୀପୌଷା ସଜାଗତେନ ନିରାଞ୍ଜନାଥ ପୁରୁଷ କୁର୍ବେ ଦଦାତି। କର୍ପୂରଂ ସମର୍ପୟାମି। କର୍ପୂରାର୍ଥ ଅର୍ଘ୍ୟଂ ପୂର୍ବ ପୁଷ୍ପଂ ସମର୍ପୟାମି ନମଃ। ଭାଇ ବନ୍ଧୁକୁ ବାଣ୍ଟି ଦେବ, ଆପଣ କଣ ବୁଝିବ ଯେ କରେ ଉପାସ ବନ୍ଧୁ ହୋଇନାଥ କୃଷ୍ଣ ମୁରାସ କହଇ ଗୋପୀନାଥ ଦାସ ଭୋଳାନନ୍ଦ କୁମାର ହରି। ଭୋଗ ବାଗେଇ ଦିନ, ଭୋଗ ବାଗେଇ ଦିନ, ଭୋଗ ବାଗେଇ। ହଁ, ଖାଲି ଟିକେ ଛୁଇଁ ଦିଅ, ଖାଲି ଗୋଟେ କଟୁର। ଲକ୍ଷ୍ମୀ ନମଃ। ଯଥା ଜଗତୟ ଯಂ ଯମଦେବତାୟ ନମଃ। ବୀକ୍ଷଣଂ ପ୍ରକ୍ଷଣଂ ଚୈବ ତାଡ଼ନಂ ଚାବଗୁଣ୍ଠନಂ ଧ୍ୟାନମୁଦ୍ରା ମହାମୁଦ୍ରା ଦଶମୁଦ୍ରା ପ୍ରଦର୍ଶୟେତ୍। ଓಂ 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 ଯಂ ଯମରାଜାୟ ନମଃ, ସୋମରାଜାୟ ନମଃ, ଚିତ୍ରଗୁପ୍ତାୟ ନମଃ, ଏତାଭି କାଳ ବିକାଳାୟ ନମଃ। ଯଥା ଜଗତୟ ମାନେ ସ୍ୱାହା। ଗ୍ରାସମୁଦ୍ରାଂ ପ୍ରଦର୍ଶୟେତ୍। ମଧ୍ୟେ ପାନୀୟଜଳଂ ସମର୍ପୟାମି। ଯଥା ଜଗତ ସ୍ୱସ୍ତି ପୁଣ୍ୟାଙ୍ଗ ନାନା ଗୋତ୍ରଭ୍ୟ ନାନା ନାମକରଣଭ୍ୟ ସର୍ବେଷାଂ ଯଜମାନାନାଂ ସର୍ବରିଷ୍ଟ କଷ୍ଟ ଦୂରୀକରଣାର୍ଥେ, ଐଶ୍ୱର୍ଯ୍ୟ ଭୋଗ ପ୍ରାପ୍ତये, ଗ୍ରହ ଦୋଷ ନିବାରଣାର୍ଥେ, ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ଏତାଭି ଯଥାଶକ୍ତୟ ଯମଦେବତା ପୂଜା, ଘଟଗଣପତି ପଞ୍ଚଦେବତା ପୂଜା କର୍ମ ଯତ୍କୃତଂ ତତ୍କୃତଂ ପକାଇଦିଅ ମା। ସେଠି ବଟୁ କାଟିଦିଅ, ମୁଣ୍ଡ ମାରି ସମସ୍ତେ ନମସ୍କାର କର। ସେ ଦୀପ ଗୋଟେ ପିଠା ନେଇକି କଦଳୀ ପତ୍ର ଉପରେ ଟିକେ ନେଇ। ମୁଁ କଣ ମନା କରୁଛି ତୋତେ ପଢିବା ପାଇଁ? ଟଙ୍କା 500 ଦେଇଦିଅ, ମୋର ଏଇଠି ବସିବି, ଆଉ ପଢିବିନି।
ନା ନା, ଯୋଉଟା କଲ ସେଟା ସମସ୍ତେ ଜାଣିବାର ଅଛି।
ଜାଣିବୁ, ଜାଣିବୁ, ଜାଣିପାରିବୁ।
ବିଶ୍ୱାସରେ କଣ?
କପିଳାନ ବହି ପଢିବ, ତୁ ଜାଣିପାରିବୁ।
ଆମେ କିଛି ବହିରେ କିଛି ବୁଝିପାଇନୁ ନା ତ କଣ କଲ ପଢିଲ?
ହଜିବ ଆଉ।
ତିନିଥର, ତିନିଥର ବୁଲ, ତିନିଥର ବୁଲ।
ହେଇଗଲା ବା, ଥରେ 3 5 9।
ହଁ, ତିନି ବୁଲ, ତିନି ବୁଲ।
ଥରେ ହେଲେ ବି ଚଳିବ, ତିନି ହେଲେ ବି ଚଳିବ, 5 ହେଲେ ବି 9। ଏ କୁଟି କଦଳୀ ନିଅ, ମତେ ମୋ ଦକ୍ଷିଣା ଦେଇଦିଅ, ମୁଁ ପଳେଇ ଯାଏ। ତମର ଯାହା କରିବ କରିବ।
ମୋ ପୁଅ ହସିଲାଣି।
ଦକ୍ଷିଣା ପୂର୍ବରୁ ସେଠି ବସି ମାଗିଥାନ୍ତା, ଆଗେ ଦକ୍ଷିଣା ଦିଅ।
ଇଏ ଦେଖିନି।
ନବୁ ନା, ନବୁ ନା ଭାଉଜ କତିକି।
ଆୟ ଗୁଣ୍ଡା କି ଘଷି କଣ ଅଛି, କେତେ କଣ ଦିଅନ୍ତି, ଉରୁଣୀ ଦେଇଥାନ୍ତୁ, କିଛି ଦେଖିନଥାନ୍ତୁ ଦିଅର ମାନେ ସବୁ ପୁରେଇ ଦେଇଥାନ୍ତୁ।
ମଲା ସେ ଆଉ ଆସିକିନି 10 ବର୍ଷ ହେଲାଣି, ଏକାରେ ଆହୁରି ଓଢଣା ଦେଇକି ବସିବ। ହଁ, ସେ ବସନ୍ତି ତ, ମୁଁ ଜାଣିଛି ଯେ ନୂଆ ନୂଆ ହେଇଥିବ ଆଉ ବସିବ।
କଦଳୀ ଖାଇକିନା।
ହଁ।
ନୂଆ ନୂଆ ହେଇଥାନ୍ତା ସେ ବସିଥାନ୍ତା।
ମୁଁ ଦୀପଟ ନେଇକି
ସରିଗଲା ନା ଆଉ କିଏ ଅଛ? ସରିଗଲା, ଯା।
ଖାଇବୁ ଗାଧେଇବୁ ବୋଧେ।
ଆଉ କିଏ ଅଛ ଦବାରେ?
ମୁଁ ଅଛି ନା, ମୁଁ ଦେବି ନା?
ଏ ର ର ର ର ର, ଏ ତୁ ସବୁ ଖାଇବୁ, ତୁ ଦିଅ ନହେଲେ ଗୋଟିଏ ତାକୁ ଦେ।
ମୁଁ ଦେବି ନା? ମୁଁ ଭଲ ଜିନିଷ ଆଣିଛି, ତା ପ୍ରିୟ ଜିନିଷ ସେ ଖାଇବ।
ମିଠି ଅଛି, ଖା।
ସବୁ ଖାଇବ ହେଲା। ଏଇ।
ସରିଗଲା, ଆଉ କେହି ନାହାନ୍ତି।
ଆସେ।
ତ ଯେଉଁଟା ମାଗିକି ଆଣନ୍ତି ସେଇଟା ଘରକୁ ନିଅନ୍ତି ନା, ବାହାରେ ବସିକି ଖାଆନ୍ତି। ତ ଯାହା ଖାଇବ ଆଉ ଯାହା ରହିବ ତାକୁ ନେଇକି ପାଣିରେ ପକାଇ ଦିଅନ୍ତି।
ଏ ଇଏ କଣ କହିଲା ଜାଣିଛ ନା?
ତ ଏବେ ତ ଆସିକି 9:15 ହେଲାଣି। ତ ପୂଜା ବି ସରିଗଲା ଭଲରେ ଭଲରେ। ତ ମୋର ଏଇଟା ପ୍ରଥମ ବାଟଓଷା ଥିଲା, ତ ଦିଦିଙ୍କର ବି ପ୍ରଥମ ଥିଲା। ହେଲେ ଯେହେତୁ ମୁଁ ତ କହିଛି, ଯେହେତୁ ଆମ ଶାଶୁ କରିବେ ନା, ତ ତାଙ୍କ ଗୁଆରେ ଦିଦି କଲେ। ତ ଭଲରେ ଭଲରେ ଓଷା ବି ସରିଗଲା। ତ ଆପଣମାନେ କମେଣ୍ଟ କରିବେ, ତ ଆପଣମାନଙ୍କର କେଉଁ ଟାଇପ୍ର ଓଷା ହୁଏ। ଯା ଭିଡ଼ିଓ ବି ମୁଁ ଆଜି କିଛି ଭଲସେ ବନେଇନି ନା, କିଛି କାମ ହିଁ ନଥିଲା, କିନ୍ତୁ ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ସେଥିପାଇଁ ଭଲସେ କିଛି ଭିଡ଼ିଓ ବନେଇନି। ତ ଆପଣମାନଙ୍କ ସହିତ ମୁଁ କାଲି କଥା ହେବି, କାହିଁକିନା ଦେହଟା ଜମା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍।